ଆସିଲା ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କର ପୋଷ୍ଟମର୍ଟମ ରିପୋର୍ଟ। ପୋଲିସର ସସ୍ପେନ୍ସ ବଢ଼ାଇଲା ବ୍ୟବଚ୍ଛେଦ ରିପୋର୍ଟ। ସତରେ ଆତ୍ମହତ୍ୟା କରିଛନ୍ତି କି ରଶ୍ମିରେଖା? ଭୁବନେଶ୍ୱରରେ ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇଛି। ରଶ୍ମି ଆତ୍ମହତ୍ୟା କରିଥିବା ନେଇ ବ୍ୟବଚ୍ଛେଦ ରିପୋର୍ଟରୁ ସୁରାକ ମିଳିଛି। ମୃତ୍ୟୁ ସୁଇସାଇଡାଲ ହ୍ୟାଙ୍ଗିଂ ଜନିତ ବୋଲି ସ୍ପଷ୍ଟ ହୋଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ନେଇ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ଆହୁରି ମଧ୍ୟ ଜଣାପଡ଼ିଛି ଯେ ରଶ୍ମିଙ୍କ ଶରୀରରେ ବାହ୍ୟ ବା ଆଭ୍ୟନ୍ତରୀଣ ଆଘାତ ନାହିଁ। ବ୍ୟବଚ୍ଛେଦର 24ରୁ 36 ଘଣ୍ଟା ପୂର୍ବରୁ ମୃତ୍ୟୁ ଘଟିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତାଙ୍କ ଶରୀରରେ କୌଣସି ସ୍ଥାନରେ କ୍ଷତଚିହ୍ନ ନଥିବା ବେଳେ କେବଳ ବେକରେ ରଶି ଲଗାଇବାର ଚିହ୍ନ ରହିଛି। ଜଣେ ଆତ୍ମହତ୍ୟା କଲେ ଯେଉଁସବୁ ଲକ୍ଷଣ ଦେଖିବାକୁ ମିଳେ, ତାହା ରଶ୍ମିରେଖାଙ୍କ ନିକଟରେ ଦେଖିବାକୁ ମିଳିଥିବା ଡାକ୍ତର ଶବ ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଆତ୍ମହତ୍ୟା କରିବା ପୂର୍ବରୁ ସେ ବିଷ ପିଇଥିଲେ କି ଅନ୍ୟ କିଛି, ତାହା ଭିସେରା ରିପୋର୍ଟରୁ ସ୍ପଷ୍ଟ ହେବ। ତେଣୁ ଭିସେରା ରିପୋର୍ଟ ପାଇଁ ରଶ୍ମିରେଖାଙ୍କ ଶରୀରରୁ କିଛି ଆଭ୍ୟନ୍ତରୀଣ ଅଂଶକୁ ପଠାଇ ଦିଆଯାଇଛି। ଅନ୍ୟପଟେ ରଶ୍ମିରେଖା କେଉଁ କାରଣ ପାଇଁ ଆତ୍ମହତ୍ୟା କଲେ, ତାହା ଜାଣିବା ପାଇଁ ତାଙ୍କର ଦୁଇ ପୁରୁଷ ବନ୍ଧୁକୁ ଜେରା କରିବ ନୂଆପଲ୍ଲୀ ଥାନା ପୋଲିସ। ପ୍ରେମିକ ସନ୍ତୋଷ ପାତ୍ର ଏବଂ ପୂର୍ବତନ ପ୍ରେମିକ ରାଜାଙ୍କୁ ତଦନ୍ତ ଅଧିକାରୀ ଜେରା କରିବେ। ଖୁବ୍ ଶୀଘ୍ର ଦୁଇ ଜଣଙ୍କୁ ଥାନାରେ ହାଜର ହେବା ପାଇଁ ସମନ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ କହି ରଖୁଛୁ, ନୂଆପଲ୍ଲୀ ଗଡ଼ସାହିସ୍ଥିତ ଭଡ଼ାଘରେ ସନ୍ତୋଷଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ ରଶ୍ମିରେଖା। ଘର ମାଲିକଙ୍କୁ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ସନ୍ତୋଷ ଭଡ଼ା ନେଇଥିଲେ। ଘର ନେବାର ପ୍ରାୟ 8 ଦିନ ପରେ ରଶ୍ମିରେଖା ସେଠାରେ ପହଞ୍ଚିଥିଲେ। ଉଭୟ ପତି ପତ୍ନୀ ହୋଇ ରହୁଥିଲେ। ଉଭୟ ପତି ପତ୍ନୀଙ୍କ ପ୍ରେମରେ କଣ୍ଟା ସାଜିଥିଲେ ପୂର୍ବତନ ପୁରୁଷ ବନ୍ଧୁ ରାଜା। ସେ ବାରମ୍ବାର ରଶ୍ମିରେଖାଙ୍କ ପାଖକୁ ଫୋନ୍ କରୁଥିଲେ। ଏକଥା ଜାଣିବା ପରେ ସନ୍ତୋଷ ଏବଂ ରଶ୍ମିରେଖାଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ରାଜାଙ୍କୁ ନେଇ ଉଭୟଙ୍କ ଭିତରେ ଯୁକ୍ତିତର୍କ ମଧ୍ୟ ଲାଗିଥିବା ସୂଚନା ମିଳିଥିଲା, ଯାହାର ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଅଡିଓଟି ଏତିକି ଦର୍ଶାଉଛି ଯେ ରାଜାଙ୍କୁ ଆଦୌ ବରଦାସ୍ତ କରିପାରୁନଥିଲେ ସନ୍ତୋଷ। ରାଜା ସନ୍ତୋଷଙ୍କ ନମ୍ବର ବ୍ଲକ୍ କରିଦେବାକୁ ନେଇ ସନ୍ତୋଷ ରାଗି ଯାଇଥିଲେ। ତେଣୁ ସେ ବାରମ୍ବାର ରଶ୍ମିରେଖାଙ୍କୁ ତାଗିଦ କରୁଥିଲେ। ରାଜାଙ୍କୁ ନେଇ ଉଭୟଙ୍କ ମଧ୍ୟରେ ଭୀଷଣ ଝଗଡ଼ା ଲାଗୁଥିଲା। ଗତ 12 ତାରିଖରେ ରଶ୍ମିରେଖାଙ୍କ ଘରକୁ ଫୋନ୍ କରି ଧମକାଇଥିଲେ ସନ୍ତୋଷ। ତାଙ୍କ ଝିଅକୁ ନେଇଯିବାକୁ କହିଥିଲେ, ନହେଲେ ତାର ମୃତଦେହ ଘରକୁ ଯିବ ବୋଲି କହିଥିଲେ। ଅନ୍ୟପଟେ ମୃତ୍ୟୁ ପୂର୍ବରୁ ରଶ୍ମିରେଖାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ତେଣୁ ଏହି ଟଙ୍କା କିଏ ପଠାଇଛି ଏବଂ କେଉଁ କାରଣ ପାଇଁ ଟଙ୍କା ପଠାଯାଇଛି, ତାର ତଦନ୍ତ ମଧ୍ୟ ଏବେ ପୋଲିସ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।